Friends, welcome back to Smile with Mana, बड़ा सा ସ୍ମାଇଲ୍। ଆଜି ମୁଁ ବି ବହୁତ ଖୁସି ଅଛି। ମୁଁ ବି କ'ଣ କହିଦେଲି କେଜାଣି, ମମି ମୁଁ ଲାଗିଲା ସମସ୍ତେ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ତ ଚାଲନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ସ୍ମାଇଲ୍ ୱିଥ୍ ମାନା। ଯଦି ବ୍ଲଗ୍ଟା ଭଲ ଲାଗୁଛି, ଯଦି ମାନା ଭଲ ଲାଗୁଛି। ବିନ୍ଦି ମୁଁ ମାନେ ବାହାରିବା ପୂର୍ବରୁ ଭାବିକି ଆସିଲି ବିନ୍ଦି ଲଗେଇବି, ବଟ୍ ଭୁଲିଗଲି, ସରି। ବିନ୍ଦି ଲଗେଇବାକୁ ଚେଷ୍ଟା କରିବି ସବୁବେଳେ। ଆଜି କ'ଣ କହିଲେ, ଆଜି କୁଆଡ଼େ ଯାଉଛି କହିଲେ ଦେଖାଉଛି। ଆଜି ପଇସା ହଁ ଅଛି, ଦେଖନ୍ତୁ କ'ଣ କହିଲେ, ବାପାଙ୍କ ପଇସା ଆଜି ଉଡ଼େଇବି ମୁଁ ଯାଉଛି। ବାପା ନା ଯେଉଁ ଆସିଥିଲେ ପେନସନ୍ ନେବାକୁ, କୁ ଆଉ କୁ ପାଇଁ ଆଉ ତାଙ୍କ ନାତୁଣୀମାନଙ୍କ ପାଇଁ ତ କଲେ, ଆଉ ମୋତେ ତ କରନ୍ତି। ତେଣୁକରି ମୋତେ ଯେଉଁ ପଇସା ଦେଇଯାଇଛନ୍ତି, ମୁଁ ଆଜି ଯାଉଛି ତାକୁ ପୁରା ବୁଲେଇ ମାନେ ଉଡ଼େଇ ଦେଇକି ଆସିବି। ତ କ'ଣ କ'ଣ କିଣିବି, ଖାଲି ଡ୍ରେସ୍ କିଣିବିନି, ଆଉ କ'ଣ କ'ଣ ତା ଦେହରେ ସବୁ କିଣି ପକେଇବି। ସିଓର ମୁଁ ଆସିଲେ ଦେଖେଇଦେବି କ'ଣ କ'ଣ ଆଣିଲି। ମୋ ଅଷ୍ଟମୀ ଭାର ଦେଖିବି ଆଉ କେମିତି ଲାଗିଲା କହିବି। ଏବେ ଯାଉଛି ସେଇ କାମରେ। ତ ଫ୍ରେଣ୍ଡସ୍, ମୁଁ ଚାଲି ଆଇଲି, ସନ୍ଧ୍ୟା ହେଇଗଲେ ତ ଚାଲି ଆଇଲି ପ୍ୟାଣ୍ଟଲୁନ୍, ମାନେ ଟ୍ରାଏ କରିବି ଦୁଇଟା ଡ୍ରେସ୍, ଆ ଭିତରୁ ଯୁଆଡ଼ୁ ଗୋଟେ ନେବି। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି ମୋତେ କହିବେ। ଆଉ ଗୋଟେ ଏଇଟା ଦେଖନ୍ତୁ, ହ୍ୱାଇଟ୍ରେ ପୁରା ଚେକ୍। ଦେଖିବା କେଉଁଟା ନେବି ଠିକ୍ ନାହିଁ। ତ ଫ୍ରେଣ୍ଡସ୍ ମାନେ, ମୁଁ କିଣିକି ପଳେଇ ଆସିଲିଣି, ଘରକୁ ଯାଇକି ଆପଣଙ୍କୁ ଦେଖେଇବି। ଆଜି ସନ୍ଧ୍ୟାବେଳେ ଜଳଖିଆ ଦୋସା ଏସ୍ପ୍ଲାନେଡ଼ରେ ଖାଇବି। ଆଉ ଦେଖିଲେ ହେଉଛି ଯେଉଁ ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ସାନ ପୁଅ ତାଙ୍କ ଦୁଇ ପୁଅ ଯାକ ଆସିଛନ୍ତି। କ'ଣ ପାଇଁ କ'ଣ କେତେବେଳେ କହିଦେବି ଫ୍ରି ହେଲେ ଖାଇ ପିଇ ସାରେ। ତ ଫ୍ରେଣ୍ଡ, ସମସ୍ତେ ପୁରା ଦୋସା ଫୋସା ଖାଇଦେଲୁ। ଆକ୍ଚୁଆଲି ମୁଁ ଯାଇଥିଲି, ମୁଁ ଆଜି ଭାବିଲି ମୁଁ ଏକାଟିଆ କାହିଁକି ଏସ୍ପ୍ଲାନେଡ଼୍ ଯିବି, ଯାଉଛି ପ୍ୟାଣ୍ଟଲୁନ୍ ସପିଂ କରିଦେବି। ତ ପ୍ୟାଣ୍ଟଲୁନ୍ ମୋର କୁର୍ତ୍ତା ନେଇକି ଆସିଲା ପରେ ତ ସେଇ ଟାଇମ୍ରେ ହେଉଛି ମ୍ୟାଡ଼ାମ୍ ସହିତ ଫୋନ୍ ଆସିଲା, ମୁଁ କଥା ହେଲି। ତ ମ୍ୟାଡ଼ାମ୍ କହିଲେ ଆମେ ଯାଉଛୁ ଏସ୍ପ୍ଲାନେଡ଼୍ ଆଉ ଆମର ହେଉଛି ଅଷ୍ଟମୀ ପାଇଁ କିଣିବାକୁ, ପ୍ରଥମାଷ୍ଟମୀ ପାଇଁ, ତ ଆସ ଯିବା ଏସ୍ପ୍ଲାନେଡ଼୍, ଚାଲ ବୁଲିବା। ତ ମୁଁ ଅଫସୋସ ମାନେ ସେଠୁ କିଣି ଦେଇଥିଲି, ନହେଲେ ଏଇଠୁ ଦେଖିଥାନ୍ତି। ତ ବ୍ରହ୍ମପୁର ସାଇଡ଼୍ରେ, ଆମ ସାଇଡ଼୍ରେ କାହିଁ ନାହିଁ ମୁଁ ଜାଣିନି। ଆମ ସାଇଡ଼୍ରେ ଯଦି ଅଛି କହିବେ କିଏ, ବଟ୍ ମୁଁ ଜାଣିନି। ବ୍ରହ୍ମପୁର ସାଇଡ଼୍ରେ ମାନେ ସବୁଠୁ ସାନ ଆଉ ବଡ଼ ଏଇମାନଙ୍କର ପ୍ରଥମାଷ୍ଟମୀ ହୁଏ ବୋଲି ମୁଁ ଜାଣିଛି। ଯାହା ମ୍ୟାଡ଼ାମ୍ କୁହନ୍ତି ତାଙ୍କର ବଡ଼ ଆଉ ସାନ ଦୁଇ ପୁଅ ଯାଙ୍କର ପ୍ରଥମାଷ୍ଟମୀ ହେବ। ତ ସେମାନେ ଲାଇଫଷ୍ଟାଇଲ୍ ଯାଇଛନ୍ତି କିଣିବାକୁ। ମୋର ପୁଅ ପିଲାଙ୍କ ଡ୍ରେସ୍ରେ କିଛି ମତଲବ ନଥାଏ। ମୁଁ ୱାସରୁମ୍ ଯାଇ ବୁଲି ବୁଲିକି ଆସୁଛି। ଯିବି ଏଇନା, ଏଇଠି ଲାଇଫଷ୍ଟାଇଲ୍ ଅଛି, ସେମାନଙ୍କ କିଣାକିଣି। ମୋର ତ କିଣାକିଣି ହେଇଗଲା ଆଉ ପ୍ୟାଣ୍ଟଲୁନ୍। ମୁଁ ଘରକୁ ଯାଇ ଦେଖେଇବି ଦିନସାରା ସକାଳେ ଯାଇକି ଆଉ କ'ଣ କ'ଣ କିଣିଲି ସେଇଟା ବି ଯାଇ ଦେଖେଇଦେବି। ପାର୍ଲର ଯିବାର ଥିଲା ଆଇବ୍ରୋ କରିବାକୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବାଟା ଦେଖେଇ ଦିଅନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକିରି। ତ ଏଇଠି ସେପଟେ ସେମାନେ କିଣାକିଣି କରୁଛନ୍ତି। ମୋତେ ମୁଁ ଯେମିତି କହିଛି ବଏଜ୍ ମାନଙ୍କର ଡ୍ରେସ୍ ଅପ୍ରେ ମୋର କିଛି ବି ଇଣ୍ଟରେଷ୍ଟ ନଥାଏ। ଫ୍ରେଣ୍ଡସ୍, ମୁଁ ଟିକେ ହୋମ୍ ସେଣ୍ଟର ବୁଲିବାକୁ ପଳେଇଛି। ଲାଇଫଷ୍ଟାଇଲ୍ ସାଇଡ଼୍ଟା ଦେଖନ୍ତୁ, ବୁଲେଇ ଦେଲି ଆପଣଙ୍କୁ।
5999, 4999, 4999। ଓହୋ, ଆକୁ ଦେଖିକିରି ମୋର ମାନେ ମନ କ'ଣ ହେଇଯାଉଛି। ୱାଓ। ତ ଫ୍ରେଣ୍ଡସ୍ ମାନେ ଯିଏ ଚାହୁଁଛନ୍ତି ସେଣ୍ଟର ପଳେଇ ଆସନ୍ତୁ ସପିଂ କରିବା ପାଇଁ। କ୍ୟାଣ୍ଡେଲ୍ ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି। ସେମାନେ ସେପଟେ ବିଲିଂ କରୁଛନ୍ତି, ମୁଁ ଏଠି ପଶି ଆସିଛି ଆ ଭିତରକୁ। ତ ଆହୁରି ସେପଟେ ବହୁତ ସାରା ବହୁତ ସାରା ଜିନିଷ। ତ ସରିଲାଣି, ଚାଲନ୍ତୁ ଯିବା ଏସ୍ପ୍ଲାନେଡ଼ରୁ ବିଦାୟ, ବାଏ ବାଏ। ଲେଖା ହେଇଛି ଶୁଭ ପ୍ରଥମାଷ୍ଟମୀ। ତ ଏସ୍ପ୍ଲାନେଡ଼ରୁ କେତେବେଳୁ ଆସିକି ମୁଁ ପଳେଇ ଆସିଲାଣି ହାଟକୁ। ତ କିଛି ଜିନିଷ ଦରକାର ଥିଲା, କ'ଣ କହିଲେ ଘରେ ଆଳୁ ସରିଯାଇଛି, ଗୁଡ଼୍ ନାଇଟ୍ ଲିକ୍ୱିଡ଼ ସରିଯାଇଛି, କ୍ଷୀର ସରିଯାଇଛି, ତ ନେଇ ନାଇକି କିଣି ସାରିଲେଣି। ଏବେ ଯାଉଛି ପୁଣି ଗାଡ଼ିରେ ତେଲ ପକେଇବି। ଘରେ ପହଞ୍ଚିଗଲି ଆଉ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ଏବେ ଦେଖେଇ ଦେଇଥାନ୍ତି ସାଙ୍ଗେ ସାଙ୍ଗେ, ବଟ୍ ଆମର ଡିନର୍ ଟାଇମ୍ ହେଲାଣି। ଯାଉଛି କ'ଣ ରୋଷେଇବାସ ଟିକେ ଦେଖିଦିଏ। ରୋଷେଇବାସ ସାରିକିରି ଆଉ ଇଏ ବି ଫୋନ୍ ବ୍ୟାଟେରୀ ପୁରା ଡାଉନ୍, ଚାର୍ଜ ନାହିଁ, ଯାଉଛି ତାକୁ ଚାର୍ଜ ବସେଇବି। ତାପରେ ତା ଭିତରେ ମୁଁ ରୋଷେଇବାସ ଯାଉଛି ଠିକ୍ କରିକି ଆସିକିରି ଲାଷ୍ଟକୁ ଆରାମସେ ବସିକିରି ଦେଖେଇବି। ଖାସ୍ ନାହିଁ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଆମର କ'ଣ ରୁଟି ଫୁଟି ହେବ, ମୁଁ ଯାଏ ଆସେ। ଟାଇମ୍ ହେଇଗଲାଣି, ଡିନର୍ ଟାଇମ୍ ହେଇଗଲାଣି। ଚାଲନ୍ତୁ। ଆରେ ଜଳିଲା, ମୁଁ ଭାବିଲି ଫ୍ୟୁଜ୍ ହେଇଯାଇଛି। ଆକୁ ଦେଖନ୍ତୁ,
ମୁଁ ଏଇଠି ମୋବାଇଲ ଦେଖୁଥିଲି।
ମାମା ତୋତେ କ'ଣ କହିଲା?
କଣ କହିଲା?
ଶୋଇବାକୁ କହିଲା ଟିକେ ପାଣି ପିଇକି।
ଏବେ କଣ ଶୋଇବି?
ଆଉ କେବେ ଶୋଇବୁ?
ଜାଣିଥିଲା
କେବେ ଶୋଇବୁ?
କାଲି।
ତ ଆମର ଡିନର୍ ସରିଲା, ଏବେ ଚାଲନ୍ତୁ ଦେଖେଇ ଦେଉଛି ମୋ ଜିନିଷ ପଟା କ'ଣ ଆଣିଛି। କେତେଥର ସକାଳୁ କହିଲେଣି। ଆପଣମାନଙ୍କୁ ଦେଖେଇବି, ଆମ ପିଲାମାନେ ବି ଦେଖିବେ, କାରଣ ମୁଁ କ'ଣ କିଣିକି ଆଣିଲି ସେମାନେ ବି ଜାଣିନାହାନ୍ତି, ସେମାନେ ବି ଅନେଇଛନ୍ତି ଦେଖିବେ। ତ ଏଇଠି ସବୁ ପିଲାମାନେ ଅଛନ୍ତି, ଆଉ ସେପଟେ ଆମର ଜ୍ୱାଇଁ ଦେଖୁଛନ୍ତି ନ୍ୟୁଜ୍, ଆଉ ଚିନୁ ଗୁଡ଼ାକ ମୋବାଇଲ ଖେଞ୍ଚୁଛି। ତ ଏଇଠି ଦେଖନ୍ତୁ, ଆମର ସମସ୍ତେ ଆସିଗଲେ ଦେଖିବାକୁ
ଅଷ୍ଟମୀ ଭାର।
ଅଷ୍ଟମୀ ଭାର।
ମେହେନ୍ଦି ଆଣିଲୁ ନା? ଆମ ଘରେ ଅଛି।
ଚୁଡ଼ି ଆଣିନୁ?
ଚୁଡ଼ି ଅଛି, ଆଣିଛି ମାମା।
ଶଙ୍ଖ ଆଣିନୁ?
ଏଇଟା ମୋର ତୋର ତ ମାମା ଦେଖେଇବ ନା।
ଇଏ କହିଲା
ଏଇଠି ମୁଁ ଦେଖନ୍ତୁ ଫଟାଫଟ ଦେଖେଇ ଦଉଛି।
ଏଇଟା ଦେଖେ।
କଣ ଭଲ କ୍ଲିପ୍ ପାଇଯାଇଛି।
ମୁଁ ଏମାନଙ୍କୁ
ୱାଓ, ଏଇଟା କେତେ ସୁନ୍ଦର ହେଇଛି।
ଡାକିବାର ରିଜିନ୍ ହେଲା
ଆଗ ତ ଏଇ ସବୁ ଜିନିଷ ମୁଁ ଚମ୍ପଟ ମାରିବି ଏଗୁଡ଼ା ସବୁ। ଆଉ ଆମ ଘରେ
ମାମା, କେତେ ସୁନ୍ଦର।
ସେମାନେ ଦେଖିବେ ଯେ ମୁଁ କ'ଣ ଆଣିଛି, କାରଣ ଆମର ସମସ୍ତେ ଲଗେଇବେ, କେହି ଜଣେ ନୁହଁ।
କେତେ କ୍ଲିପ୍ ନା। ଓଇ ମା, କେଡ଼େ ଦେ।
ଏ ଏଇଟା ଅଛି।
ଏଇ କ୍ଲିପ୍ ଗୁଡ଼ା ମୋତେ ବହୁତ ଭଲ ଲାଗିଲା, ମୁଁ ଗୋଟେ ଆଣିଥିଲି, ଚିନୁ ଲଗେଇବ ସେଥିପାଇଁକା ଆଣିଲି।
କୋଉଠୁ ଆଣିଲୁ? ସାଗର ଦୋକାନ।
ଏଠୁ କ'ଣ ସେଟା ଦୁର୍ଗା ମଣ୍ଡପ ପଛପଟେ ଯେଉଁ ପଡ଼ିନି ୱିଣ୍ଟର ବଜାର, ସେଇଠି ପାଇଲି। ଆଉ କେଉଁଠି ମୁଁ ଏମିତି ଏଇ କଲର୍ ଦେଖିନଥିଲି। ଆଉ ଗୋଲ୍ଡେନ୍ ବି ଅଛି ଏଇଟା। ଆଉ ଏବେ ୟେଲୋର ଲଭ୍ରେ ମୁଁ ପ୍ରେମରେ ପଡ଼ିଯାଇଛି, ୟେଲୋ କଲର୍ ଗୋଟେ ଧରିକି ଆଇଛି ମୁଁ।
ଲିପଷ୍ଟିକ୍
ହଁ, ସତ କଥା ତ, ୟେଲୋ ବହୁତ ଭଲ ଲାଗେ, ହ୍ୱାଇଟ୍ ୟେଲୋ କହୁଛି।
ଆଉ
ଲିପଷ୍ଟିକ୍ ବ୍ରାଣ୍ଡେଡ୍ ଆଣିନି।
ଗାଲା ଆଣିଛି ଗାଲା।
କ'ଣ ଗାଲା ଗୋଟେ ବ୍ରାଣ୍ଡ? ନା ନାଇଁ, ମୁଁ ଆଣିଛି ଏଇଟା ଗାଲା। ମୁଁ ଯାଇଥିଲି ସୁଗାରର ଆଣିବାକୁ, ସେଇଟା ସୁଗାର ଯୋଉଟା ବାଛିଥିଲି।
ଗାଲା ମୁଁ ଜାଣିନି, ମୁଁ ଏଠି ଗଧ ଗାଲା ଗୋଟେ ବ୍ରାଣ୍ଡ ଜାଣିନି।
ଗାଲା ଗୋଟେ ବ୍ରାଣ୍ଡ କି ମୁଁ କୋଉଠି ଶୁଣିଛି, କହିବେ ମୋତେ।
ମୁଁ ବି ଶୁଣିଛି, ମୁଁ ବି ଶୁଣିଛି।
ମୁଁ ବି ଜାଣିନି, ମୁଁ ବି ଜାଣିନି ଗାଲା।
ଏ ତୁ କଣ ଜାଣନ୍ତୁ କି?
ମୁଁ
ସୁଗାର ମୁଁ ଯାଇଥିଲି ଆଣିବାକୁ, ଇଏ ଯୋଉ ପିଲାଟା ପାଖରୁ ଆଣେ ସିଏ କହିଲା କି ଆଉ ମୋ ଦିଦି ମୁଁ ଆଣିନି, ଆଉ ଏଇଟା ନିଅନ୍ତୁ, ଏଇଟା ଭଲ।
ମାମା ଆଣି ବେଶୀ ନାହିଁ।
ସେ ଏତେ ଫୋର୍ସ କଲା, ମାନେ କହିଲା ଏମିତି, ମାନେ ମୋଟିଭେଟ୍ କରିଦେଲା, ମୁଁ ତାକୁ କନଭିନ୍ସ କଲା ଯେ ମୁଁ ତାକୁ ଧରିକି ଆସିଲି।
ସାଗର ତ, ସାଗର ତ ସେ ସେମିତିଆ।
ହଁ ହଁ ବା, ଏତେ କନଭିନ୍ସ କଲା ଯେ ମୁଁ ନେଇଲି।
ସିଏ ଦିଦି ଦିଦି ଡାକିକିରି ଓ ବଢିଆ ପିଲାଟା।
ତ ଏଇଟା ମୁଁ ଗାଲାର ଆଣିଛି, ସେଡ୍ ନମ୍ବର ହେଉଛି 01 ହଟ୍ ରେଡ୍। ଏଇଟା ଲଗେଇଲେ ମୁଁ ଦେଖେଇବି।
ସେ ଆପଣମାନଙ୍କୁ ଦେଖେଇନି, ଆମେ ସବୁ ଦେଖି ସାରିଲୁଣି ଟାଣିଟୁଣି ନେଇକିରି।
ଏଇଟା ଦେଖନ୍ତୁ, ଏଇ କ୍ଲିପ୍ଟା, ଏଇ ଲିପଷ୍ଟିକ୍ଟା, ଏଇ ନେଲ୍ ପଲିସଟା, ଆଉ ଗୋଟେ ହେଉଛି
ବ୍ଲାକ୍ ବିନ୍ଦି, ବ୍ଲାକ୍ ବିନ୍ଦି ଆମ ଘରେ କେତେ ଥିବ, ସେ ଆହୁରି ଆଣିଛି।
କାଇଁ ନାଇଁ ବା, ମୁଁ ଗୋଟେ ବି ପାଉନି, ନାଇଁ ବା କିଛି ନାହିଁ।
ନାହିଁ।
ଆଉ ଗୋଟେ ଏଇଟା ଲିପ୍ ଲାଇନରଟା, ଆଉ ଏଇଟା ବିନ୍ଦି। ମୋ ବିନ୍ଦି ଫିନ୍ଦି ନା ମୋତେ ମିଳୁନି। ଏଇଟା ଗୋଟେ, ଏଇଟା ଗୋଟେ,
ତାପରେ ବାହାରିବ ଧମାକା।
ଏଇଟା ଗୋଟେ।
ଅଷ୍ଟମୀ କରିବେ ବଡ଼ ମାନେ, ଆମେ ଦେଖିଲା ବେଳକୁ
ସାନ ଦିଟା କାନ୍ଦିବେ।
ଦିଟା ଗୋଟେ, ଆମେ ତିନି ଜଣ ସାନ।
ତିନି ଜଣ ବା।
ତିନି ଜଣ।
କାରଣ ଦାଦା
ମ୍ୟାଡ଼ାମ ଲଗେଇକି ଦେଖୁଛି।
ହଁ, ଲଗଉନୁ କଣ ଅଛି। ତ ଏଇଟା ଫାଇନାଲି ଦେଖନ୍ତୁ।
କୋଉଠୁ ଆଇଛି?
ମୁଁ ଜାଣିଛି ଚିନୁକୁ ଭଲ ଲାଗିବନି, ସିଏ କହିବ, ସିଏ ତାର ସେ କହିବ ଅଲଗା।
କାହିଁକି କାହିଁକି ଭଲ ତ ମତେ ବ୍ଲାକ୍ ସବୁ ଭଲ ଲାଗେ।
ଭଲ ଲାଗିଲା।
ଭଲ ଅଛି।
ତ ଏଇଟା ନା ମୋର ସାଇଜର ମୁଁ ପାଇଲିନି।
ମତେ ନ ଭଲ ଲାଗିଲେ ଭଲ, ମୋ ଡ୍ରେସ୍ ତ ବହୁତ ଭଲ ପାଆନ୍ତି, ତୋ ଡ୍ରେସ୍କୁ ହିଁ ଭଲ ପାଆନ୍ତି। ମୋର ଟିକେ ଅଲଗା ଷ୍ଟାଇଲ୍, ମାନେ ଫଙ୍କି ମଙ୍କି ଏଇ ଟାଇପ୍ର, ମାନେ ମୁଁ ଟିକେ ଇଏ ପିନ୍ଧେ ଆଉ କ'ଣ
ହଉ, ଭଲ ଲାଗିବ।
ଏଇଟା ବଢ଼ିଆ
ତ ଏଇଟା ଯାଇଥିଲି ମୁଁ
ପିନ୍ଧିବେ
ହେଇଛି
ପ୍ୟାଣ୍ଟଲୁନ୍, ଯେମିତି କହିଲି, ମୁଁ କହିଥିଲି ସକାଳେ ଏସ୍ପ୍ଲାନେଡ଼ ଯିବି, ପ୍ୟାଣ୍ଟଲୁନ୍ ଯାଇପାରେ।
ଆଉ
ଗୋଟେ ଏସ୍ପ୍ଲାନେଡ଼ ମୁଁ କହିଲି ଏକା ଏକା କ'ଣ ଯିବି, ଦେଖିଲା ବେଳକୁ ପଛରେ ମୋତେ ଯିବାକୁ ପଡ଼ିଲା, କାରଣ ମ୍ୟାଡ଼ାମ୍ ଏରା ଗଲେ ତାଙ୍କ ଦି ପୁଅ ପାଇଁ ଆଣିବାକୁ। ମୁଁ ପଛରେ ପୁଣି ମୋର ଆସି ସାରିଲା ପରେ ପୁଣି ତାଙ୍କ ସାଙ୍ଗେ ଗଲି, ସେତେବେଳକୁ ମୁଁ ଅଲରେଡ଼ି କିଣି ସାରିଥିଲି।
ମାନେ ତାର ହଉଛି କାଜୁଆଲ ଷ୍ଟାଇଲ୍, ହାଇ ନେକ୍ ବେକ।
ବାଜୁ ମାନେ କ'ଣ କି ସେଇ ଟାଇପ୍ର ସବୁବେଳେ ପିନ୍ଧି ସିଏ, ମାନେ ଯୋଉଟା ମାନେ ଲଙ୍ଗ ଗାଉନ୍ ଫାଉନ୍ ମୋର ପିନ୍ଧିକି କୁଆଡ଼େ ବାହାରକୁ ଯାଇପାରୁନି। ସେଇଥିପାଇଁ ମୁଁ ଏମିତି ଆଣିଲେ ମୁଁ ଏମିତି ସବୁଆଡ଼କୁ ପିନ୍ଧିକି ଯାଇପାରିବି।
ତୁ ଏମିତି ଜାଣିଛୁ ଲିପଷ୍ଟିକ୍ ଦେଖିବାର?
ତ ଏଇଟା ହେଉଛି ପ୍ୟାଣ୍ଟଲୁନ୍ର।
ଆରେ ମୁଁ କଲର ଜାଣିଲି, ତୁ ଏମିତି ଜାଣିଦେଲୁ କଣ? ଏଠି ଲଗେଇ ଜାଣିଦେଲୁ ଏଇଠି।
ଏଇଟା ଆର ରେଞ୍ଜ ହେଉଛି 1099। ବହୁତ ଜଣ ପଚାରିବେ ଦିଦି କେତେ ପଡ଼ିଲା ଆଉ କେମିତି ଲାଗିଲା, ମୋତେ ସିଓର କହିବେ। ଆମେ ପୁରା ମା ଝିଅ ଦୁଲକେଇବୁ ଭାବିଛୁ।
ଓ ଛାଡ଼େ, ଇଏ କଣ ଜାଣିଲା? ଜାଣିଦେଇଛି ଆମେ ମାନେ ଏଇଠି ଲଗେଇ ଚେକ୍ କରୁ, ଇଏ ଚେକ୍ କରିଦେଲା ନେଇକିରି ହେଲା।
ତ ମୁଁ ସୁଗାର ଯୋଉଟା ମୁଁ କହିକି ଆଇଛି ସେଇଟା ତାର ସୁଗାର ନଥିଲା ବୋଲି ସେ ମୋତେ ଏଇଟା କନଭିନ୍ସ କରି ଦେଇଦେଇଛି। ବଟ୍ ସୁଗାରର ସେ ଯୋଉ ଟେଷ୍ଟରଟା ମୋତେ ଦେଖେଇଲା, ଟେଷ୍ଟର ଦେଖିଲା, କହିଛି ଆଣିଲେ ମୁଁ ଫୋନ୍ କରିବି।
ମୁଁ ବି ସୁଗାର ଆଣିବି।
ତ ମୋତେ କ'ଣ ଆଉ କେଉଁ ଦୋକାନ କ'ଣ ମିଳିନଥାନ୍ତା? ମୁଁ ସେ ଫଟୋ ବି ରଖିଛି, ସେ ସେଣ୍ଡ ନମ୍ବର ବି ରଖିଛି, ମୁଁ ନେଇ ଆସିଥାନ୍ତି। ବଟ୍ ସେ ପିଲାଟା ପାଖରୁ ମାନେ ମୁଁ ଆଣେ, ଭଲ ପିଲାଟା, ତ ସିଏ ମୋତେ ଆଣିଲେ ମୁଁ ଆଣିବି। ତ ତା କଥା ରଖିକିରି ମୁଁ ଏଇଟା ଆଣିଛି ଗାଲାର। ଆଉ ଗାଲାର ବ୍ରାଣ୍ଡ କିଏ ୟୁଜ୍ କରନ୍ତି, କେମିତି ଲାଗେ ମୋତେ ସିଓର ସିଓର କହିବେ।
ଏ କଣ?
ନିଶ୍ଚୟ କହିବେ।
ଏଟା କଣ ପାଇଁ ଲଗାଯାଏ? ଏଟା କଣ ପାଇଁ ଲଗାଯାଏ ଟିକେ
ଆଉ ଗୋଟେ କ'ଣ ଆଣିଛି? ନେଲ୍
ମତେ ଆ ଭିତରେ ଆପଣମାନଙ୍କୁ ସବୁଠୁ କଣ ଭଲ ଲାଗିଲା କହିବେ। ମତେ ଭଲ ଲାଗିଲା ସବୁଠାରୁ
କ୍ଲିପ୍।
କ୍ଲଚର
କ୍ଲଚର କ୍ଲଚର।
ଆଉ ଗୋଟେ ସେ କ୍ଲଚର କୁଆଡ଼େ ଗଲା?
ଲଗେଇଛି।
ଗେଣ୍ଡୁ ଲଗେଇଛି।
କ୍ଲଚର ମତେ ସବୁଠୁ ଭଲ ଲାଗିଲା। ତମକୁ ବର୍ଷା କୋଉଟା ବେଶୀ ଭଲ ଲାଗିଲା?
ଆମକୁ କଣଟା ଭଲ ଲାଗିଲା?
ନା ତମେ ଯାଇ କିଛି ଚଏସ୍ କରିନ?
ମତେ ଏଇଟା ଭଲ ଲାଗୁଛି।
ଆମେ କିଛି ଚଏସ୍ କରିନୁ।
ମତେ ଏଇଟା ଭଲ, ମତେ ଏଇଟା ଭଲ ଲାଗୁଛି।
ତାପରେ ମତେ ଲିପ୍ ଲାଇନରଟା ଭଲ ଲାଗିଲା, କାହିଁକିନା ଲିପ୍ ଲାଇନର ମୋର ନଥିଲା।
ଲିପ୍ ଲାଇନରଟା ତୁ ନେଇଯିବୁ। ଆଉ
ଲିପ୍ ଲାଇନରଟା ଆମର ନଥିଲା, ମୁଁ ଦେଇକି କହିଥିଲି ଆଣିବୁ ବୋଲି। ଆଉ ଇଏ ଲଗେଇଲା, ଭଲ ଲାଗୁଛି। ଆଉ ତାପରେ ଏଇ ଯୋଉ ବଡ଼ ସାଇଜ୍ ବିନ୍ଦିଟା ମୋତେ ଭଲ ଲାଗିଲା।
ମତେ ଏଇ ବିନ୍ଦିଟା ଭଲ ଲାଗିଲା।
ଏତେ ବଡ।
ମତେ ଏଇଟା ଭଲ ଲାଗିଲା।
ଏଇଟା ମୁଁ ଲଗେଇବି
ମୋର ଏଇଟା ଦରକାର।
କୁର୍ତ୍ତୀର।
ପ୍ୟାଣ୍ଟ ମୋର, ହଁ ପ୍ୟାଣ୍ଟ ଅଛି, ସେଇଥିପାଇଁ ମୁଁ ଆଣିଲିନି, କହିବାକୁ ଭୁଲି ଯାଇଛି। ପ୍ୟାଣ୍ଟ ଯୋଉ କ୍ରପ୍ ପ୍ୟାଣ୍ଟ ଅଛି, ଲେଗିନ୍ସ ବି ନୂଆ ଅଛି, ତ ସେଥିପାଇଁ ମୁଁ ଆଣିଲିନି।
ଏଇଟା ଟିକେ ପକେଇଦେଲେ ଖୋଲା ଏକାଥରେ ମୁଁ ଦେଖେଇଦିଏ।
ଏଥରକ ଅଷ୍ଟମୀଟା କୁହୁର ଜମିଛି
ପୁରା ଆସିବ ନେକ୍ସଟ, ଦେଖିବେ ଧମାକାଦାର। ମାମୁଁ ଘରୁ ତାର ଆସିଗଲାଣି,
ପୁରା ଦମଦାର ଏଥରକ ଅଛି।
ଅଜା ଆଣିକି ଆସିବେ ଭାର।
ଅଜା ଘରୁ ମାମୁଁ ଘରୁ ତାର ଭାର ପଳେଇ ଆଇଲାଣି।
ସବୁବେଳେ ନଥାଏ ଦମଦାର, ଏଇଥରକଟା ତାର ପୁରା ଦମଦାର ହେଇଛି।
ମୁଁ ଜାଣି ମୋର କଣ
ତିନି ଜଣଙ୍କ ଭିତରେ ମାନେ ଆମର
ମୋ ଝିଅ ଟିକେ ବହୁତ ନେଗ୍ଲେକ୍ଟ ହଉଥିଲା, ଏବେ ଆଉ ତାକୁ ନେଗ୍ଲେକ୍ଟ କରିବୁନୁ ନା। ମୋ ଝିଅଟା ନେଗ୍ଲେକ୍ଟ ହେଇଯାଉଥିଲା, ମାନେ କିଛି ନାହିଁ, ତୋର ବୁଝିବା ଦରକାର ନାହିଁ, ତ ବୁଝିବା ଦରକାର ନାହିଁ, ଭଲ ନୁହଁ ବହୁତ ବୁଝିଲେ।
ମାନେ କାଇଁ ବୁଝିବା
ତ ଆଜିର ମୋ ସପିଂ ଯୋଉ କିଣାକିଣି ତ କେମିତି ଲାଗିଲା ସିଓର ସିଓର କହିବେ।
ମାନେ କଣ?
କିଛି ନାହିଁ, ନଥିଙ୍ଗ।
ତ ମାନେ କ'ଣ କହିଲେ, ଅଷ୍ଟମୀ ପାଇଁ ମୋର ଗୋଟେ ନୂଆ ଡ୍ରେସ୍ ଅଛି, ଏ କଚର କଚର ହଉଛି, ନୂଆ ଡ୍ରେସ୍ ମୋର ଗୋଟେ ହଳେ ଅଛି, ଦେଖେଇଥିବି ବୋଧେ, କହିଥାନ୍ତୁ।
କୋଉଟା ଦେଖେଇଲନି? କୋଉଟା ଦେଖେଇଲନି ଏଇଠି?
ମୋର ଦଶହରା କୁମାର ପୂର୍ଣ୍ଣିମାର ଡ୍ରେସ୍ ଅଲରେଡ଼ି ଅଛି।
ଏଇଟା ଆଗରୁ କାଇଁ କହିଲନି?
ସେଟା କଣ କୁମାର ପୂର୍ଣ୍ଣିମାର?
କୁମାର ପୂର୍ଣ୍ଣିମା ଡ୍ରେସ୍ ତ ଚିନୁ ନେଇ ଆଇଲା ଗୋଟେ କୁମାର ପୂର୍ଣ୍ଣିମା, ମୁଁ ତାକୁ ପିନ୍ଧିଦେଲି, ତୋର ଡ୍ରେସ୍ ଗୋଟେ ରହିଗଲା।
କେୟାରଲେସନେସ୍, କେୟାରଲେସନେସ୍।
ତାପରେ ଦିୱାଲି ପାଇଁ ଗୋଟେ ନେଇ ଆଇଲା, ପୁଣି ସେ ଡ୍ରେସ୍ ରହିଗଲା। ତ ଦେଖିଲା ବେଳକୁ ଆଉ ନ ଆଣିଥିଲେ ବି ଚଳିଥାନ୍ତା, ବଟ୍ ଟିକେ ନେଇ ଆଇଲି ଆଉ ଲୋଭ ସମ୍ଭାଳି ପାଇଲିନି। ଏଠି ସବୁ ଝିଅମାନଙ୍କର ଡ୍ରେସ୍, ଶାଢ଼ୀ, ଜୁଏଲାରୀ, କସ୍ମେଟିକ୍ ବହୁତ ଲୋଭ, ତ ମୋର ବି ସେମିତି ହେଲା ଟିକେ।
ଆଉ ଆପଣମାନଙ୍କର ସବୁ ସପିଂ କିଏ କିଏ ସବୁ ବଡ଼ମାନେ ଖାଲି ହାତ ଟେକିଦେବେ।
ମୁଁ କହିଛି ବା କମେଣ୍ଟ ମୋର ବିଲକୁଲ
ଜୟ ହିନ୍ଦ। ଆପଣମାନଙ୍କ ଅଷ୍ଟମୀ ଭାର କଣ କଣ ସବୁ ଆସିଛି କାଲି ସବୁ ଲେଖିଦେବେ।
କେଉଁମାନେ ସବୁ କ'ଣ କେମିତି କରିଛନ୍ତି ମୋତେ ସିଓର ସିଓର କହିବେ, ଭଲ ଲାଗିଲା ନାହିଁ କହିବେ। ମୁଁ ଏତିକି ଜିନିଷ ଆଣିଛି, କାରଣ ଆହୁରି ଇୟରିଂ ଫିୟରିଂ ଗୁଡ଼ା ଗଦା ହେଇଛି, ଦେଖେଇବି। ଇୟରିଂ ଗିଫ୍ଟରେ ଏଇନା ଗଦେ ମିଳିଛି, ଦେଖେଇଛୁ କହିଛୁ
ନାଇଁ କହିନି ସେଟା, ମୁଁ ଗୋଟେ ବ୍ଲଗ ଆଣିବି।
କହିନୁ। ଚିନୁକୁ ଗୋଟେ ବଡ଼ ଭଉଣୀ ମିଳିଯାଇଛନ୍ତି ହେଲା, ସେ ଗଦେ ଇୟରିଂ ଦେଇ ଦେଇ ଯାଇଛନ୍ତି।
ପ୍ରଣତି ଦିଦି
ତ ଯେମିତି ଦିଅନ୍ତିନି ଭଉଣୀମାନେ
ମାନେ ଏତେ ଏତେ ଯେ କଥା ହେଲା, ସେଇଟା ମୁଁ ବ୍ଲଗ୍ କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ଏବେ କରିବି।
ସେ ବ୍ଲଗ୍ରେ ଦେଇନି, କାରଣ ମୁଁ ଦେଖିକିରି ଏତେ ଇୟରିଂ ଗୁଡ଼ା ଦେଖି ଦେଖିକିରି ସବୁ ସମସ୍ତଙ୍କ ପାଇଁ ଦେଇଛନ୍ତି, ବର୍ଷା, ଚିନୁ, ମୋ ପାଇଁ, କୁହୁ ପାଇଁ
ସେ ବ୍ଲଗ୍ ମୁଁ କରିନଥାନ୍ତି, କିନ୍ତୁ ଏବେ ଭାବୁଛି କରିବି।
କରିବ ବୋଲି ଭାବୁଛି। ତ ଗଦା ଇୟରିଂ ଦେଇଛନ୍ତି, ବଢ଼ିଆ ବଢ଼ିଆ ଇୟରିଂ ଦେଇ ଦେଇଛନ୍ତି। ତ ମୁଁ ସେ ଜିନିଷ ଦେଖିକିରି ମୋ ମାଇଣ୍ଡରେ ଆସିଲା, ମୁଁ କହିଲି ଚିନୁ ଗୋଟେ ବଡ଼ ଭଉଣୀ ମିଳିଯାଇଛନ୍ତି, ଯେମିତି ଭଉଣୀମାନେ ବଡ଼ ଭଉଣୀମାନେ କହିଛନ୍ତି,
ସେ ତ କହୁଛନ୍ତି, ସେ ତ କହିଛନ୍ତି ବି, ସେ କହିଛନ୍ତି। ଦେଖନ୍ତୁ, ମୁଁ ବିନ୍ଦି ଲଗେଇଛି, ବ୍ଲାକ୍ ବିନ୍ଦି। ସେ କହିଛନ୍ତି ବି ଯେ ମୁଁ ତମର ବଡ଼ ଭଉଣୀ, ଏ
ଭଲ ଲାଗୁଛି।
ସେ ଆମକୁ କହିଲେ।
ମୋର ସାନ ଭଉଣୀ ନଥିଲେ, ମୋର ସାନ ଭଉଣୀ ନଥିଲା, ତମେ ମୋ ସାନ ଭଉଣୀ।
ତ ଆଉ
ସେ ଆମର ପୁରା ଲାଇଫ୍ ଟାଇମ୍ ଫ୍ୟାମିଲି ମେମ୍ବର୍ସ ହେଇଗଲେ।
ତା ତିନିଟା ଭଉଣୀ ହେଇଗଲେ ଏବେ।
ଆପଣମାନେ ଭାବୁଥିବେ ଯେ ସବସ୍କ୍ରାଇବରଙ୍କଠୁ ଦେବା ନେବା ଏମିତି କ'ଣ ଭାବୁଥିବେ, କିନ୍ତୁ ଆମର ପୁରା ରିଲେସନ୍ ହେଇଗଲା। ଆଉ ଦିଆ ନିଆ
ତ ଏମିତି ଦେଖିବାକୁ ଗଲେ, ନାଇଁ ନାଇଁ, ଏମିତି ଦେଖିବାକୁ ଗଲେ ବି ଆଉ ଆପଣମାନଙ୍କୁ ଆମ ସବସ୍କ୍ରାଇବର କହିବାକୁ ବି ବଡ଼ ଭଲ ଲାଗୁନି, ନାଇଁ?
ଆମେ କ'ଣ କହିବା?
ଫ୍ରେଣ୍ଡ କହିବା, ଫ୍ରେଣ୍ଡ କହିବା, ଫ୍ରେଣ୍ଡ କହିବା, ଭଉଣୀ କହିବା, ଭାଇ କହିବା, ହେଲା।
ମୁଁ ତ କହେ, ମୁଁ ତ କହେ। ମୋର ଏମିତି ବହୁତ ଜଣ ସବସ୍କ୍ରାଇବର, ଖାଲି ପ୍ରଣତି ଦିଦି ନୁହେଁ, ବହୁତ ଜଣ ଏମିତି। କାଲି ଯେ ଦେଖା ହେଇଥିଲେ ମୋର ଦୀପକ, ସିଏ ଯେମିତି ଆମ ଫ୍ୟାମିଲି ମେମ୍ବର୍ସ ପରିକା।
ସିଏ ଫ୍ୟାମିଲି ମେମ୍ବର, ତାଙ୍କୁ ସବସ୍କ୍ରାଇବର କହିହେବନି, କାରଣ ମୋ ଯାହା ସାଙ୍ଗେ ଇଣ୍ଟିମେଟ୍ ହେଇଯାଏ, ମୁଁ କାହାକୁ ସବସ୍କ୍ରାଇବର କହିପାରୁନି କି ମୋ ପାଟିରୁ ଜମା ବାହାରୁନି ସବସ୍କ୍ରାଇବର ବୋଲି।
ସେ ସବସ୍କ୍ରାଇବର ନୁହେଁ, ସିଏ ଆମର ଦୀପକ ଆମର ପୁରା ତାଙ୍କ ପୁରା ଫ୍ୟାମିଲି, ଦୀପକ ଓନ୍ଲି ଆସିଥିଲେ, ତାଙ୍କ ପୁରା ଫ୍ୟାମିଲି ଆମର ଫ୍ୟାମିଲି ମେମ୍ବର୍ସ ପରିକା। ତାଙ୍କ ସାଙ୍ଗ ବି ଜଣେ, ଦୀପକଙ୍କର ସାଙ୍ଗ, ତାଙ୍କ ଫ୍ୟାମିଲି, ସେ କେଉଁଝରରେ,
ଦୀପକ ହେଉଛି ଆସିବାର ଥିଲା ଆମ ଘରୁ, କାହିଁ ଆଇଲେନି? ମୁଁ ତାଙ୍କୁ ୱେଟ୍ କରିଥିଲି ଦେଖା କରିବାକୁ, ପୁରା ମୁଁ ୱେଟ୍ କରିଥିଲି।
ଆମ ଘରକୁ ଆସିନାହାନ୍ତି। ଦୀପକଙ୍କର ସାଙ୍ଗ ଚିନ୍ମୟ, ସେ କେଉଁଝରରେ, ସିଏ ବି ତାଙ୍କର ବି ପୁରା ଫ୍ୟାମିଲି, ମୁଁ କଥା ହେଇଛି ଫୋନରେ, ସିଏ ବି ଆମର ଫ୍ୟାମିଲି ମେମ୍ବର୍ସଙ୍କ ପରିକା ହେଇଯାଇଛନ୍ତି। ମାନେ ଏମିତି ଦେଖନ୍ତୁ, ସେ ଗୋଟେ ହେଇଯାଇଛି, ହେଇଯାଉଛି ବି, ହେଇଯାଇଛି ବି, ଆଉ ଏମିତି ଏମିତି ଆଉ।
ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ବହୁତ ଜଣ, ମାନେ ବହୁତ ଜଣ, ମାନେ କି ନାଁ କହିଲେ ସରିବନି ନା କ'ଣ।
ତାଙ୍କ ଆଡ଼ୁ ଓଡ଼ିଆ ଫୋନ୍ ଦେଖିଦେବୁ।
ତ ସେଇଆ ମୁଁ କହିଲି, ମୋର ଜେଲସ୍ ମିଳିଗଲା, ଚିନୁ ଗୋଟେ ବଡ଼ ଭଉଣୀ ମିଳିଯାଇଛନ୍ତି, ଆଉ ତାର ଏବେ ତିନି ଭଉଣୀ, ମାନେ ଦୁଇଟା ବଡ଼ ଭଉଣୀ ଥିଲେ, ତିନିଟା ବଡ଼ ଭଉଣୀ ହେଇଗଲେ।
କିଛି ଜଣ କ'ଣ ଭାବୁଛନ୍ତି,
କିଛି ଜଣ ଯିଏ ନେଗେଟିଭ୍, କିଛି ଜଣ ଯିଏ ନେଗେଟିଭ୍, ମାନେ 100ରୁ 10 ଜଣ, 10% ଯିଏ ସେମାନେ ଅଛନ୍ତି, ନହେଲେ ବାକି ତକ ସମସ୍ତେ ଆମକୁ ବୁଝିପାରୁଛନ୍ତି।
ଆଜି ମୁଁ ଏଇଠି ଦେଇର ବ୍ଲଗ୍ରେ କହିଦେଉଛି, ମୋର ଗୁରୁବାର ବ୍ଲଗ୍ ହେଇନି, ତ ମୋତେ ଏଇଠି ଦେଖିଦେଇଥିବେ। ମୁଁ ଗୁରୁବାର ଏଇ ଗେଟଅପ୍ରେ ଥିଲି, ଧୁମ୍ ସାରା ରିଲ୍ ଫିଲ୍ କରିଛି, ଯାଇକି ମୋତେ ଇନଷ୍ଟାରେ ଦେଖିପାରିବେ,
Chinu with family blog
Chinu family blog insta blog, ଯେଉଁ ଇନଷ୍ଟା ଆଇଡି, ସେଠି ମୋର ଧୁମ୍ ସାରା ରିଲ୍ ବନେଇଛି ଏଇ ଗେଟଅପ୍ରେ, ବନେଇ ଦେଇଛି ଜମେଇକିରି।
insta ID.
ଆଉ ଆଜି ଆମର ଖାଇବା ଥିଲା ଗୁରୁବାର ସ୍ପେଶାଲ। ହଁ, କହିଦେଉଛି ସବୁ କଥା। ଗୁରୁବାର ଆଜି ଆମର କାହିଁ ହେଲା ନା, ଆମର ଏକରେ ଛୁତିକିଆ ଚାଲିଥିଲା, ଛୁତିକିଆଟା ଠିକ୍ ସେ ସରିଛି କି ନାହିଁ ଆମର ଡାଉଟ୍ ଥିଲା କାଲି।
କାଲିକି 6 ଦିନ କମ୍ପ୍ଲିଟ୍ ହେଇଯାଇଥିଲା। ତ ବୋଉକୁ ପଚାରି ଆମେ କହିଲୁ ଭଲ ଲାଗୁନି, ଅଷ୍ଟମୀ ଆସିଲାଣି, ଆଉ ଘର ଦ୍ୱାର ବି ପୂଜା ଯେଉଁ ହଉନି, ମାନେ ଆଙ୍କର ଏମାନେ ପୂଜା କରିବେନି, ଆଉ ଦେଖିଲା ବେଳକୁ ମୁଁ ପୂଜା କରିବାର ହେଉଛି।
ହଁ, ସେଥିପାଇଁ ଘର ପୋଛିକିରି ପୂଜା ନହେଲେ ଭଲ ଲାଗୁନି ମୋତେ ବି ସେମିତି ଗୁରୁବାର।
ତ ସେମିତି ଗୋଟେ ମାଇଣ୍ଡରେ ଭଲ ଲାଗିଲାନି, ଘରେ ଗୋଟେ ପୂଜା ହଉନି।
ଗୋଟେ ଘରେ ରହିଲେ ବି ସିଏ କରିପାରିବେନି, ଆପଣମାନେ କହିବେ ସେ ଆମ ସହିତ ଯେହେତୁ ଅଛି, ତ ପାଣି ଛୁଆଁ ଛୁଇଁ ତ ସେଇ ତ ହେଲା ନା, ତ କରିପାରିବନି। ତ ଏମିତି ଏମିତି ଭିତରେ କାଲି ଆମର ସବୁ ସରି ସାରିକିରି ହେଲା। ହଠାତ୍ କାଲି ରାତିରେ ଆଜି ଗୁରୁବାର ଫାଷ୍ଟ ପାଳି ଆଉ କରିବାନି, ତ ଆମର ଝୋଟି ପଡ଼ିନି, ଆଉ ଖାଲି ମୁଁ ଶାଢ଼ୀ ପିନ୍ଧିଛି ଆଉ ଅରୁଆ ଖାଇଛି, ଏତିକି କରିଛି ଆଜି। ଫାଷ୍ଟ ପାଳିଟା ଆମର କିଛି ବି ହେଇନି।
କାଲି ଆମେ ରାତାରାତି ଘର ପୋଛିଦେଲୁ, ପୋଛି ଦେଇକିରି ଆଜି ଠାକୁର ପୂଜା ଆରମ୍ଭ କରିଦେଇଛୁ।
ଫାଷ୍ଟ ପାଳିଟା ଆମର କିଛି ବି ହେଇନି। ଆପଣମାନେ ଯଦି ଭାବୁଥିବେ, ତ ଫାଷ୍ଟ ପାଳିଟା ଆମେ ଝୋଟି ଦେଇନୁ,
ଫାଷ୍ଟ ପାଳି ବି ଗୋଟେ ଗୋଟେ ଆଡ଼େ ଅଛି ଝୋଟି ଦିଆ ହୁଏନି, କ'ଣ କହନ୍ତି ପ୍ରଥମ ପାଳି ଦିଆ ହୁଏନି, କୁଆଡ଼େ କୁଆଡ଼େ ଅଛି ମୁଁ ଜାଣିନି ଠିକ୍ସେ। ଆମ ଆଡ଼େ ତ ମାନେ ଗୋଟେ ଲାଷ୍ଟ ପାଳି ହିଁ ପୂଜା ହୁଏ, ଏଠି ତ ସବୁ ପାଳି ପୂଜୁଛନ୍ତି ଅଲଗା ଅଲଗା ଭୋଗ।
ତ ଆମର ଆଜି ଝୋଟି ନାହିଁ, ଖାଲି ମୁଁ ଆଜି ଖୁସି ଲାଗିଲା, ମୁଁ ଶାଢ଼ୀ ପିନ୍ଧିଲି। ମୁଁ କହିଲି ଟିକେ ଗୋଟେ ପିନ୍ଧିବାନି, ମାଣବସା ଗୁରୁବାରଟା ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିବା ଭଲ ଲାଗିବ, ଗୋଟେ ପିନ୍ଧିଲି ଆଉ
ତାକୁ ଦେଖ, ପୁରା ଶାଢ଼ୀ ଲୁକ୍ ଯାଇ ଦେଖିବେ ତାର Chinu with family blog insta ID.
ଅରୁଆ ଖାଇଦେଲୁ ବାସ୍।
ଆମର ହେଇଥିଲା ଖିଚୁଡ଼ି ଆଉ ସାଧା ତରକାରୀ, ଏବେ ହେଲା ରାତିରେ ଆଳୁ ବାଇଗଣ ସନ୍ତୁଳା।
ଖିଚିଡ଼ି, ଆଳୁ ବାଇଗଣ ସନ୍ତୁଳା,
ଆଜି ଏବେ ହେଲା ବନ୍ଧାକୋବି ନାଇଁ ଫୁଲକୋବି ଭଜା ଆଉ ପରଟା, ବିନା ପିଆଜ ରସୁଣ ଖାଇଦେଲୁ।
ଫୁଲକୋବି ରୁଟି ହବନି, ସେଥିପାଇଁ ପରଟା ହେଲା।
ଖାଇଦେଇକିରି ମୁଁ ଆସିଲି, ଇଏ ଦେଖେଇଦେବି ଆପଣଙ୍କୁ ମୋ ଭାର ଥୋର। ତ ରହିଲୁ, ବାଏ ବାଏ, ବାଏ ବାଏ କରରେ।
ବାଏ ବାଏ, ଗୁଡ୍ ନାଇଟ୍। ତାପରେ ମୁଁ ଆସିଲି ପିଲା ଦେଖ, ମାଡ଼ ଖାଇଲା ଗୋଟେ ପିଲା। କ୍ୟାମେରା ଅଫ୍ ଥିଲେ, କ୍ୟାମେରା ଅନ୍ ଅଛି,
କାଇଁ ଜୋରେ ବେଡ଼ ଜାଣନ୍ତୁ ଜାଣନ୍ତୁ, ମୋବାଇଲ ଧରି ମାଡ଼।
କ୍ୟାମେରା ଅନ୍ ଅଛି, ମୁଁ ଧୀରେ ବାଡ଼େଇଲି। ଆଉ କୁହୁର ନୂଆ ଫୋନ୍ କଭର,
କୁହ ଧୁମ୍ ମାଡ଼ ଖାଏ, କୁହ ଧୁମ୍ ମାଡ଼ ଖାଏ, ମୁଁ କହିଦଉଛି ହେଲା, ଧୁମ୍ ମାଡ଼ ଖାଏ ସେ।
ଫଟାଫଟ ସବୁ, ଫଟାଫଟ ସବୁ।
ଖାଉନା ନାହିଁ?
ନା।
ଲାଜ ମାଡୁଛି ପିଲାଟାକୁ, କହୁନି। ଖାଉନା ନାହିଁ?
ମାନେ ସମସ୍ତେ ଖାଇଦେଲେ, ମୁଁ ଏତେ ଖାଇନି।
ଏବେ କମିଯାଇଛି, ଏବେ ଆକ୍ଚୁଆଲି ଏବେ ପୁରା କମିଯାଇଛି।
ସକାଳୁ କ୍ଲାସ୍ ଆରମ୍ଭ ଭିତରେ ଦୁଲଦାଲ ବୁସବାସ, ପାଠ ପଢ଼ିବା ଭିତରେ, ପାଠ ପଢ଼ିବା ପାଇଁ ସେ ଖାଏ, ନହେଲେ ଅଲଗା କିଛି ପାଇଁ ନୁହେଁ। ପାଠ ମାନେ ପାଠ ଭିତରେ କୋଉଟା କ'ଣ, ସେଇ ଯୋଉ ପାଠ ପିଲା ମାଡ଼ ଖାଆନ୍ତି ସେଇଥିରେ ଯାହା ଖାଏ, ନହେଲେ ଆଉ ଅଲଗା କିଛି ନାହିଁ।
ମୋର ଫୋନଟା।
କାରଣ ହଁ, ନହେଲେ ତାର ଦୁଷ୍ଟାମି କିଛି
ପାଠରେ ମାନେ ପାଠକୁ ସିରିୟସଲି ପଢୁନଥିବ, ଏଇଥିପାଇଁକା।
ସବୁ ପିଲାଙ୍କ ସେମିତି
ନାହିଁ।
ଦୁଷ୍ଟାମିରେ ଖାଏ ନା।
ଦୁଷ୍ଟାମି ତାର କିଛି ନାହିଁ। ତ ଫାଇନାଲି ରହିଲୁ।